ଶ୍ରୀହରି ମୋସନ ପିକ୍ଚର୍ସର ଚର୍ଚ୍ଚିତ ଚଳଚ୍ଚିତ୍ର ଲାଇନ୍ ବାଲା ଗୋଟେ ଟ୍ରୁ ଷ୍ଟୋରିକୁ ନେଇକି ଇନ୍ସପାୟାର୍ଡ ହେଇକି ହେଇଛି। ମ୍ୟାଡ଼ାମ୍, ଇଏ ଭଳି ନାଁ ଆମେ ଆଗରୁ ଦେଖିନଥିଲୁ, ଲାଇନ୍ ବାଲା। ଏଇ ଇଲେକ୍ଟ୍ରିସିଆନ୍ ମାନଙ୍କୁ ନେଇ କ'ଣ ଚଳଚ୍ଚିତ୍ର ହେଇପାରେ ଆପଣ?
ନାଇଁ, ଲାଇନ୍ ବାଲା କହିଲେ ଇଲେକ୍ଟ୍ରିସିଆନକୁ କଥାରେ ନାହିଁ। ଏଇଟା ଗୋଟେ ଓଡ଼ିଆ କଥାଟେ, ଓଡ଼ିଆ ମାନେ ଗୋଟେ ଆମ୍ ଜନତା, ସାଧାରଣ ଲୋକମାନଙ୍କର କଥା। ଆପଣମାନେ ଜାଣିଛନ୍ତି, ନିରଞ୍ଜନ ବାବୁ ବହୁତ ଭଲ ସୁନ୍ଦର ଭାବରେ ନିର୍ଦ୍ଦେଶନା ଦିଅନ୍ତି। ତାଙ୍କର ନିର୍ଦ୍ଦେଶନା ଶୈଳୀ ବହୁତ ହି ଭଲ। ତ କଥାଟା ହେଉଛି ଯେ ଗୋଟେ ସାଧାରଣ ମଣିଷର ଯେଉଁ ସୁବିଧା ଅସୁବିଧା, ଯେଉଁ କଥାଟି ଅଛି, ତାକୁ ବ୍ୟକ୍ତ କରିବା ପାଇଁ ଏଇ ଲାଇଟ୍ ବାଲା ଚଳଚ୍ଚିତ୍ରଟି ତିଆରି ହେଇଛି ଆଉ ବହୁତ ସୁନ୍ଦର ଭାବରେ ବି ହେଇଛି।
ଓକେ, ସୁନ୍ଦର ଚଳଚ୍ଚିତ୍ର ଗୋଟେ। ଆମେ ଅପା ସବୁବେଳେ ଦେଖିଛୁ, ଆମେ ଲାଇନ୍ ମ୍ୟାନ୍କୁ ଅନ୍ଧକାରରେ ଖୋଜୁ କିନ୍ତୁ ଆଲୁଅରେ ଭୁଲି ଯାଉ। ତାଙ୍କ ତ୍ୟାଗ, ତାଙ୍କ ଡେଡିକେସନ୍ ଆମେ କେହି ବୁଝୁନା।
ଏଇ ଯେଉଁ ଅନ୍ଧକାର ଆଲୁଅର କଥା କହିଲେ, ଏଇଟା କେବଳ ସିନେମା ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଏତେ ଶୀଘ୍ର ରିଭିଲ୍ କରିଦେବାଟା ବି ଭଲ କଥା ନୁହେଁ। ତେଣୁ ଭାବୁଛି ଆପଣମାନେ ସିନେମା ଦେଖନ୍ତୁ ଆଉ ଗୋଟେ ଭଲ କଥାଟେ, ଭଲ କାହାଣୀଟେ ଆପଣଙ୍କ ଆଖି ଆଗରେ ନିଶ୍ଚିତ ଭାବରେ ପ୍ରଦର୍ଶିତ ହେବ।
ଆଚ୍ଛା ଅପା, ଆପଣଙ୍କୁ ଆମେ କେଉଁ ଚରିତ୍ରରେ ସିନେମାରେ ଦେଖିବୁ?
ଏଇ ସିନେମାରେ ତ ମୁଁ ନାହିଁ। କେବଳ ଭଲ କାହାଣୀ, ଭଲ ଚରିତ୍ର, ମାନେ ଚଳଚ୍ଚିତ୍ରଟିଏ ଏବଂ ନିରଞ୍ଜନ ସାଙ୍ଗରେ ମୋର ନିର୍ଦ୍ଦେଶକଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ। ସେ ମୋତେ କହିଥିଲେ ଯେ ତାଙ୍କର ଆଗାମୀ ଚଳଚ୍ଚିତ୍ରରେ କାମ କରୁଛି, ସେ ମୋତେ କହିଥିଲେ ଯେ ଅପା, ଆପଣ ନିଶ୍ଚୟ ଆସିବେ। ତାଙ୍କ କଥା ରଖିକି ମୁଁ ଆସିଥିଲି ଏଠିକି।
ଆଚ୍ଛା ଅପା, ଆପଣଙ୍କୁ ଆମେ ପୁଣି କେବେ ରୂପେଲି ପରଦାରେ ଦେଖିବୁ?
ଆସୁଛି, ବହୁତ ସିନେମା ଏବେ ଆସୁଛି, ଆପଣମାନେ ଦେଖିବେ। ଜଲ୍ଦି ଜଲ୍ଦି ହେଲେ କିଛି କଥା ଘଟେନି। ଗୋଟେ ଭଲ ଚରିତ୍ରଟେ ପାଇଁ ଟିକେ ଅପେକ୍ଷା କରିବାକୁ ପଡ଼େ ଆଉ ଅପେକ୍ଷାର ଫଳ ନିଶ୍ଚୟ ସ୍ୱାଦିଷ୍ଟ ହେଇଥାଏ।